ଇଚ୍ଛାମୃତ୍ୟୁ ପାଇଁ ଆବେଦନ କଲେ ପିହୁର ମା। ରାଷ୍ଟ୍ରପତିଙ୍କ ନିକଟକୁ ଦାବିପତ୍ର ଦେଲେ ପିହୁର ମା ମୋନାଲିସା ନାୟକ। ଦୀର୍ଘ 20 ମାସ ଧରି ନିଖୋଜ ହୋଇଥିଲେ ମଧ୍ୟ ଖୋଜିବାରେ ବିଫଳ ପୋଲିସ।
ବହୁଚର୍ଚ୍ଚିତ ପ୍ରମୋଦିନୀ ରାଉଳ ଏସିଡ୍ ମାମଲାର ରାୟ। ଦୁଇ ଅଭିଯୁକ୍ତଙ୍କୁ 14 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ, 15,000 ଟଙ୍କା ଲେଖାଏଁ ଜରିମାନା। ରାୟକୁ ନେଇ ଅସନ୍ତୁଷ୍ଟ ପ୍ରମୋଦିନୀ, ହାଇକୋର୍ଟରେ କରିବେ ଚ୍ୟାଲେଞ୍ଜ।
ବ୍ରଜରାଜନଗରରେ ଅଳକା ମହାନ୍ତି ହେଲେ ବିଜେଡି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। କହିଲେ, ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି। ପୂର୍ବରୁ ରାଧାରାଣୀଙ୍କୁ ପ୍ରାର୍ଥୀ କରିଛି ବିଜେପି। କଂଗ୍ରେସରୁ କିଶୋର ପଟେଲ ପ୍ରାର୍ଥୀ ହେବା ସମ୍ଭାବନା।
ଭୀଷଣ ବାତ୍ୟାର ରୂପ ନେଇ ଆଗେଇ ଚାଲିଛି ଆସାନୀ। ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ହେଉଛି ଅଗ୍ରସର। ଲ୍ୟାଣ୍ଡଫଲ୍ ସମ୍ଭାବନା ନଥିଲେ ବି 10ରୁ 12 ପର୍ଯ୍ୟନ୍ତ ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା।
କଟକ ବଡ଼ ମେଡିକାଲ ଓପିଡିରେ ଆଉ ଧାଡ଼ିରେ ହେବାକୁ ପଡ଼ିବନି ଛିଡ଼ା। ବହିର୍ବିଭାଗ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ ଆରମ୍ଭ। ଦିନକୁ ଏସ୍ସିବିରେ କଟାଯାଉଛି 7ରୁ 8 ହଜାର ଅଫଲାଇନ୍ ଟିକଟ।
ଦିଲ୍ଲୀର ଶାହିନ ବାଗରେ ହାଇ ଡ୍ରାମା। ଫେରିଆସିଲା ବୁଲଡୋଜର। ସ୍ଥାନୀୟ ଲୋକେ ଉଚ୍ଛେଦ ଅଭିଯାନକୁ କଲେ ଜୋରଦାର ବିରୋଧ। ସୁପ୍ରିମକୋର୍ଟରେ କିଛି ସମୟ ମଧ୍ୟରେ ଶୁଣାଣି।